ଜୟ ଜଗନ୍ନାଥ, ନମସ୍କାର, ଶୁଭ ସନ୍ଧ୍ୟା। ସ୍ୱାଗତ ଜଣାଉଛି ସୁପ୍ରୀତ ସିଧୁ କାର୍ଯ୍ୟକ୍ରମ। ଆଜି ହେଉଛି ନ୍ୟାସନାଲ୍ ୟୁଥ୍ ଡେ, ଜାତୀୟ ଯୁବ ଦିବସ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନକୁ ଆମେ ଜାତୀୟ ଯୁବ ଦିବସ ଭାବେ ପାଳନ କରିଥାଉ। କଥା ସମସ୍ତେ ଜାଣିଥିବେ। ଆଜିକା ଡେଟ୍ 12 ଜାନୁଆରୀ 1863 ମସିହାରେ ଜଣେ ମହାନ ଯୁଗ ପୁରୁଷ ଜନ୍ମ ହୋଇଥିଲେ ଭାରତରେ, ଯିଏକି ସମଗ୍ର ଭାରତବର୍ଷର ପରିଚୟ ସାରା ବିଶ୍ୱରେ ବିଦିତ କରିଥିଲେ। ହିନ୍ଦୁ ଧର୍ମ, ସନାତନ ଧର୍ମକୁ ବିଶ୍ୱବ୍ୟାପିତ କରାଇଥିଲେ। ଚିକାଗୋ ଧର୍ମସଭାରେ ଭାରତର ମସ୍ତକକୁ ତୁଙ୍ଗ ହିମାଳୟ ଭଳିଆ ଉଚ୍ଚ କରିଦେଇଥିଲେ। ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ତାଙ୍କ ଜନ୍ମ ଦିବସ ଏବଂ ଜାତୀୟ ଯୁବ ଦିବସ ପାଇଁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ ଜଣାଉଛି। ସ୍ୱାମୀ ବିବେକାନନ୍ଦ କହିଥିଲେ, ଗର୍ବରେ କୁହ ଆମେ ହିନ୍ଦୁ। କିନ୍ତୁ କହିନଥିଲେ ଗର୍ବରେ କୁହ ଆମେ ଧର୍ମ ନିରପେକ୍ଷ, ଧର୍ମ ନିରପେକ୍ଷ, ଗର୍ବରେ କୁହ ଆମେ ସେକ୍ୟୁଲାର। କ'ଣ ପାଇଁ? ସେ ହିନ୍ଦୁ ହେବାର ଗୌରବ ନିଜେ ବହନ କରିଥିଲେ, ନିଜକୁ ଗୌରବାନ୍ୱିତ କରିଥିଲେ, ଦେଶକୁ ଗୌରବାନ୍ୱିତ କରିଥିଲେ। ତା ସହିତ ଆମକୁ ମଧ୍ୟ ଏଇ ବାର୍ତ୍ତା ଦେଇଥିଲେ, ନିଜେ ହିନ୍ଦୁ ବୋଲି ଗର୍ବ ଅନୁଭବ କର। ଆସନ୍ତୁ ଆମେ ଏହା ବୁଝିବାକୁ ଚେଷ୍ଟା କରିବା। ସ୍ୱାମୀ ବିବେକାନନ୍ଦ ଏମିତି ଜଣେ ଯୁଗ ପରିବର୍ତ୍ତନକାରୀ ପୁରୁଷ, ଯାହାଙ୍କ ପାଇଁ କୌଣସି ପ୍ରମାଣପତ୍ରର ଆବଶ୍ୟକତା ଲୋଡ଼ା ନାହିଁ କିମ୍ବା କୌଣସି ବିଜ୍ଞାପନ ମଧ୍ୟ ଜଣା ଦରକାର ନାହିଁ, କାରଣ ସେ ନିଜେ ଗୋଟେ ବିଜ୍ଞାପନ, ସେ ନିଜେ ଜଣେ ପରିଚୟ। ତଥାପି ତାଙ୍କ ବିଷୟରେ ଅନ୍ୟ ମହାପୁରୁଷ, ଯୁଗ ପୁରୁଷମାନଙ୍କର କ'ଣ ମତ ଥିଲା, ମୁଁ ଅଳ୍ପରେ ଆପଣଙ୍କୁ କହିଦେଉଛି। ଗୁରୁଦେବ ରବୀନ୍ଦ୍ରନାଥ ଟାଗୋର କହିଥିଲେ, ଯଦି ଭାରତକୁ ଜାଣିବାକୁ ଚାହୁଁଛ, ସ୍ୱାମୀ ବିବେକାନନ୍ଦକୁ ପଢ଼। ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ସ୍ୱାମୀ ବିବେକାନନ୍ଦକୁ ପଢ଼ିଲା ପରେ ଭାରତ ପ୍ରତି ମୋର ଭଲ ପାଇବା ହଜାରେ ଗୁଣ ବଢ଼ିଯାଇଛି। ଭଗିନୀ ନିବେଦିତା, ସ୍ୱାମୀ ହେଉଛନ୍ତି ସଂଗଠିତ ଭାରତ, କଣ୍ଡେନ୍ସ ଇଣ୍ଡିଆ। ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ଯଦି ସ୍ୱାମୀ ବିବେକାନନ୍ଦ ଏବେ ବଞ୍ଚିଥାନ୍ତେ, ତାହେଲେ ମୁଁ ତାଙ୍କର ପାଦ ତଳେ ବସିଥାନ୍ତି, ତାଙ୍କ ପାଦ ସେବା କରୁଥାନ୍ତି। ଅର୍ଥାତ୍ ଏଇ ମହାପୁରୁଷମାନେ, ଯେଉଁମାନେ ଲକ୍ଷ ଲକ୍ଷ ଲୋକଙ୍କର ପ୍ରେରଣା, ସେ ସ୍ୱାମୀ ବିବେକାନନ୍ଦଙ୍କର ଅନୁଗାମୀ ଥିଲେ, ପ୍ରଶଂସକ ଥିଲେ। ସ୍ୱାମୀ କହୁଥିଲେ, ଗର୍ବରେ କୁହ ଆମେ ହିନ୍ଦୁ ଏବଂ ନିଜେ ହିନ୍ଦୁ ବୋଲି ଗର୍ବ ଅନୁଭବ କର, ଗର୍ବିତ ହୁଅ। କିନ୍ତୁ ସେଇ ମହାପୁରୁଷମାନଙ୍କୁ ସେ ଏଇଆ ହିଁ କହିଥିଲେ, ଆମକୁ ମଧ୍ୟ ସେ ଏଇଆ ହିଁ କହିଥିଲେ। ସ୍ୱାମୀ ବିବେକାନନ୍ଦ ସବୁ ଧର୍ମରେ ବିଶ୍ୱାସ ରଖୁଥିଲେ, କିନ୍ତୁ କହୁଥିଲେ ଗର୍ବରେ କୁହ ଆମେ ହିନ୍ଦୁ। କ'ଣ ପାଇଁ ସେ କହୁଥିଲେ? କ'ଣ ପାଇଁ କହୁନଥିଲେ ଆମେ ଧର୍ମ ନିରପେକ୍ଷ ବୋଲି? କ'ଣ ପାଇଁ କହୁନଥିଲେ ଗର୍ବରେ କୁହ ଆମେ ସେକୁଲାର ବୋଲି? ଆସନ୍ତୁ ବୁଝିବାକୁ ଚେଷ୍ଟା କରିବା। ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଦରକାର ହିନ୍ଦୁତ୍ୱ କ'ଣ। ହିନ୍ଦୁତ୍ୱ କ'ଣ ଜାଣିବା ପୂର୍ବରୁ ମଧ୍ୟ ଆମେ ଜାଣିବା ଦରକାର କେଉଁ ଗୁଡ଼ାକ ହିନ୍ଦୁତ୍ୱର ଅନ୍ତର୍ଭୁକ୍ତ ନୁହେଁ। ଯଦି ଏ କଥା ଆମେ ଜାଣିଦେବା, ତାହେଲେ ହିନ୍ଦୁତ୍ୱକୁ ନେଇ କୌଣସି ବାଦ ବିବାଦ ରହିବନି, କନଫ୍ୟୁଜନ୍ ରହିବନି। ତେଣୁ ହିନ୍ଦୁତ୍ୱ ଯାହାକି ହିନ୍ଦୁଇଜିମ୍ ନୁହେଁ, ହିନ୍ଦୁତ୍ୱ ଆଉ ହିନ୍ଦୁଇଜିମ୍ ଫରକ ରହେ। କ'ଣ ଫରକ ରହୁଛି ନା, 19 ଶତାବ୍ଦୀର ମଧ୍ୟଭାଗରେ ଆମେରିକାର ଉଗ୍ର ଧାରଣା ପାଇଁ, କଟ୍ଟରପନ୍ଥୀ ଯେଉଁଟା କୁହାଯାଉଛି, ଏହି ଶବ୍ଦ ବ୍ୟବହାର କରାଯାଉଥିଲା। ମାନେ ଇଜିମ୍, ଇଜିମ୍ ଶବ୍ଦ ଏହା ଏକ ଅପମାନ ସୂଚକ ଶବ୍ଦ ଥିଲା, ଉଗ୍ର ମନୋଭାବ ବିଶିଷ୍ଟ ବ୍ୟକ୍ତିମାନଙ୍କ ଥିଲା। ଯେମିତି ତା'ର ପ୍ରୟୋଗ କରାଯାଏ ଆପଣମାନେ ଜାଣିଥିବେ, ମାର୍କ୍ସିଜିମ୍, ଫାସିଜିମ୍, କମ୍ୟୁନିଜିମ୍, ସେକ୍ୟୁଲାରିଜିମ୍, କମ୍ୟୁନାଲିଜିମ୍ ଏବଂ ସୋସିଆଲିଜିମ୍। ଅର୍ଥାତ୍ ଯେଉଁ ଇଜିମ୍ ଶବ୍ଦ ହେଉଛି, ତାର ପ୍ରକୃତ ହେଉଛି ବାଦ, ୱାତ୍ ବା ବାଦ। ବାଦ ମାନେ ଏକ ଧାରଣା, ଏକ ଥିଓରି, ଏକ ସିଦ୍ଧାନ୍ତ, ଯାହାକୁ କିଛି ଲୋକ ଗ୍ରହଣ କରନ୍ତି ଏବଂ ସମସ୍ତେ ଗ୍ରହଣ କରିବେ ବୋଲି ଜରୁରୀ ନୁହେଁ। ଅର୍ଥାତ୍ ବାଦ ଯେଉଁଠି, ବିବାଦ ମଧ୍ୟ ସେଇଠି, ପ୍ରତିବାଦ ମଧ୍ୟ ସେଇଠି। କିନ୍ତୁ ହିନ୍ଦୁ ଧର୍ମରେ ବାଦ ନଥାଏ, ବିବାଦ ନଥାଏ, ପ୍ରତିବାଦ ନଥାଏ। ତେଣୁ ଯଦି ଆମେ ଇଣ୍ଡିଆକୁ ଇଣ୍ଡିଆନିଜିମ୍ କହିବା ବା ଭାରତୀୟବାଦ କହିବା, ତାହେଲେ ଆମ ଦେଶର ମର୍ଯ୍ୟାଦା, ଆମ ଭାରତ ମାତାର ମର୍ଯ୍ୟାଦା ନିଶ୍ଚିନ୍ତ ଭାବେ କ୍ଷୁଣ୍ଣ ହୋଇଥାଏ। ଆମେ ଭାରତୀୟତା କହିପାରିବା, କିନ୍ତୁ ଭାରତୀୟବାଦ କହିପାରିବା ନାହିଁ। ଏହା ହିଁ ଆମକୁ କହିଥିଲେ ସ୍ୱାମୀ ବିବେକାନନ୍ଦ। ଆମେ ହିନ୍ଦୁତ୍ୱକୁ ଟ୍ରାନ୍ସଲେଟ୍ କରିଦେଲେ ରିଲିଜିଅନ୍ ହେଇଯାଉଛି, ଯେଉଁଟା ହିନ୍ଦୁଇଜିମ୍ କରୁଛନ୍ତି ଟ୍ରାନ୍ସଲେସନ୍ସ କରିକି। ଯେଉଁମାନେ ଆସୁଛନ୍ତି ହିନ୍ଦୁ ଧର୍ମ, ସନାତନ ଧର୍ମ ଉପରେ ଗବେଷଣା କରୁଛନ୍ତି, ଇଂରାଜୀରେ ଲେଖୁଛନ୍ତି, ସେମାନେ ହିନ୍ଦୁତ୍ୱକୁ ହିନ୍ଦୁଇଜିମ୍ କରିଦେଉଛନ୍ତି। ପ୍ରକୃତରେ ହିନ୍ଦୁତ୍ୱ ଏକ ପୂର୍ଣ୍ଣ ଶବ୍ଦ। ହିନ୍ଦୁତ୍ୱକୁ ସାଧାରଣ ଭାଷାରେ ଆମେ ବର୍ଣ୍ଣନା କରିପାରିବା ନାହିଁ ବା ହିନ୍ଦୁତ୍ୱର ଡେଫିନେସନ୍ସ କେହି ମଧ୍ୟ ଦେଇପାରିବେ ନାହିଁ। କିନ୍ତୁ ହିନ୍ଦୁତ୍ୱ ଏମିତି ଏକ ଶବ୍ଦ ଯିଏ ନିଜ ନିଜ ଭିତରେ ହିଁ ପରିପୂର୍ଣ୍ଣ। ତେଣୁ ହିନ୍ଦୁଇଜିମ୍ର କୌଣସି ଆବଶ୍ୟକତା ନାହିଁ କହିବା ପାଇଁ। ତେଣୁ ହିନ୍ଦୁତ୍ୱ କେବେ ବି ହିନ୍ଦୁତ୍ୱବାଦ ହୋଇପାରିବ ନାହିଁ। ହିନ୍ଦୁତ୍ୱ ହିନ୍ଦୁତ୍ୱ, ହିନ୍ଦୁତ୍ୱ ଆଉ ହିନ୍ଦୁତ୍ୱବାଦ ଅନେକ ଫରକ ଅଛି, ତଫାତ ଅଛି। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ନିଶ୍ଚିନ୍ତ ଭାବରେ। ବା ହିନ୍ଦୁତ୍ୱରେ ଯଦି ଦେଖିବା ଆମେ, କୌଣସି ବିରୋଧ ନାହିଁ, ଝଗଡ଼ା ନାହିଁ, ଉଗ୍ରତା ନାହିଁ। ଯଦି ହିନ୍ଦୁତ୍ୱରେ ଥାଏ ସ୍ନେହ, ପ୍ରେମ, ଭଲ ପାଇବା, ଭାତୃଭାବ ଏସବୁ ଥାଏ। ବସୁଧୈବ କୁଟୁମ୍ବକମ୍, ଏହା ହିନ୍ଦୁତ୍ୱରେ ଥାଏ, ହିନ୍ଦୁତ୍ୱବାଦରେ ନୁହଁ। ହିନ୍ଦୁତ୍ୱ ସବୁ ଧର୍ମକୁ ନିଜ ଭିତରେ ସନ୍ନିହିତ କରି ନେଇଥାଏ। ତେଣୁ ହିନ୍ଦୁତ୍ୱ ହିନ୍ଦୁତ୍ୱବାଦ ମଧ୍ୟରେ ବହୁତ ଫରକ। କାରଣ ହିନ୍ଦୁତ୍ୱବାଦୀମାନେ କେତେବେଳେ ବି ବସୁଧୈବ କୁଟୁମ୍ବକମକୁ ପ୍ରାଧାନ୍ୟ ଦେଇପାରିବେ ନାହିଁ, ଦିଅନ୍ତି ନାହିଁ। ହିନ୍ଦୁତ୍ୱବାଦୀମାନଙ୍କର ଶତ୍ରୁ ଥାଆନ୍ତି, କିନ୍ତୁ ହିନ୍ଦୁତ୍ୱ ପାଇଁ କେହି ଶତ୍ରୁ ନୁହନ୍ତି, ସମସ୍ତେ ନିଜର, ଅତି ଆପଣାର। ତେଣୁ ଯେତେବେଳେ ଅନୁବାଦ କରନ୍ତି, ଅନୁବାଦକାରୀମାନେ ହିନ୍ଦୁତ୍ୱକୁ ହିନ୍ଦୁଇଜିମ୍ କରିଦିଅନ୍ତି, ଯାହାକୁ ସ୍ୱାମୀ ବିବେକାନନ୍ଦ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଥିଲେ। ଯେମିତିକି ଧର୍ମ, ହିନ୍ଦୁତ୍ୱ ଏକ ଧର୍ମ, ତାକୁ ଟ୍ରାନ୍ସଲେସନ୍ କଲାବେଳେ କରିଦିଅନ୍ତି ରିଲିଜିଅନ୍। ଧର୍ମ ଆଉ ରିଲିଜିଅନ୍ ଭିତରେ ଆକାଶ ପାତାଳ ଫରକ। ରିଲିଜିଅନ୍ ଏକ ପଥ, ପନ୍ଥ, ପୂଜା କରିବାର ଶୈଳୀ, ତାହାକୁ ରିଲିଜିଅନ୍ କୁହାଯାଏ। ଯେମିତିକି ଜଣେ ମୁସଲିମ କୋରାନ ପଢ଼ିବା, ନମାଜ ପଢ଼ିବା, ରୋଜା ରଖିବା, ଏସବୁ ତାଙ୍କ ପାଇଁ ଅପରିହାର୍ଯ୍ୟ। ଯଦି ଜଣେ ରୋଜା ରଖିବନି, କୋରାନ ପଢ଼ିବନି, ମସଜିଦ୍ ଯିବନି, ତାହେଲେ ସେ ମୁସଲିମ ନୁହେଁ। ମୁସଲିମ ଧର୍ମର ଠେକାଦାର ମାନେ ଅଛନ୍ତି, ସେମାନେ ଫତୁଆ ଜାରି କରିଦେବେ ତା ବିରୁଦ୍ଧରେ। ଯଦି ଖ୍ରୀଷ୍ଟିଆନ କମ୍ୟୁନିଟିସ୍କୁ ଆମେ ଯିବା, ସେମାନେ ମଧ୍ୟ ଚର୍ଚ୍ଚ ଯିବେ, କ୍ରସ୍ ଧାରଣ କରିବେ। କିନ୍ତୁ ଧର୍ମ ସେହା ଶିଖାଏ ନାହିଁ। ହିନ୍ଦୁତ୍ୱ ଏମିତି ଏକ ଧର୍ମ, ବଞ୍ଚିବାର ଶୈଳୀ, ଚାଲିଚଳନ, ଦେଶ ପାଇଁ କର୍ତ୍ତବ୍ୟ, ସମାଜ ପାଇଁ କର୍ତ୍ତବ୍ୟ, ଦରିଦ୍ର, ଗରିବ, ଦୀନ, ଦୁଃଖୀ ଏମାନଙ୍କର ସେବା, ଏହାକୁ ହିଁ ହିନ୍ଦୁତ୍ୱ କୁହାଯାଏ ସ୍ୱାମୀଜୀଙ୍କ ଭାଷାରେ। ତେଣୁ ଧର୍ମ ଆଉ ରିଲିଜିଅନ୍ କେବେ ବି ଗୋଟିଏ ଶବ୍ଦ ନୁହଁ। ଧର୍ମର ଅର୍ଥ ରିଲିଜିଅନ୍ ବା ରିଲିଜିଅନ୍ ଅର୍ଥ ଧର୍ମ, ଏକଥା କେବେ ବି କୁହାଯାଇପାରିବ ନାହିଁ। କାରଣ ହିନ୍ଦୁତ୍ୱ ଏମିତି ଏକ ଧର୍ମ ଯେଉଁଠି ଜଣେ ଗୀତା ନ ପଢ଼ିଲେ ବି ହିନ୍ଦୁ। ଜଣେ ଭାଗବତ ନ ପଢ଼ିଲେ ବି ହିନ୍ଦୁ, ଜଣେ କୌଣସି ଭଗବାନଙ୍କୁ ଦର୍ଶନ ନ କଲେ ମଧ୍ୟ ହିନ୍ଦୁ। ଆମେ ଶଙ୍କର ଭଗବାନ କହିବା, ବ୍ରହ୍ମା ବିଷ୍ଣୁ ମହେଶ୍ୱର କଥା କହିବା, ମା କାଳୀ ଦୁର୍ଗା କଥା କହିବା। ଜଣେ ଯଦି ତାଙ୍କୁ ପୂଜା ନ କରେ, ଦର୍ଶନ ନ କରେ ମଧ୍ୟ ସେ ହିନ୍ଦୁ। କିନ୍ତୁ ମୁସଲିମରେ ଏମିତି ପାଇବେନି, ଖ୍ରୀଷ୍ଟିଆନିଟିରେ ଏମିତି ପାଇବେନି। ତେଣୁ ହିନ୍ଦୁ ଏମିତି ଏକ ଧର୍ମ ଯାହା ବଞ୍ଚିବାର ଶୈଳୀ। ଇହୁଦୀମାନଙ୍କ ବିରୁଦ୍ଧରେ ଯୀଶୁଖ୍ରୀଷ୍ଟ ଇହୁଦୀମାନଙ୍କ ପାଇଁ ଲାଗିଥିଲେ, ତାଙ୍କୁ କ୍ରସ୍ କରିଦିଆଗଲା, ଝୁଲେଇ ଦିଆଗଲା କଣ୍ଟା ମାରିକି। କିନ୍ତୁ ଗୌତମ ବୁଦ୍ଧ ଆମ ସନାତନ ଧର୍ମର ମୂର୍ତ୍ତି ପୂଜା ବିରୋଧୀ ଥିଲେ, ସାକାର ମୂର୍ତ୍ତି ପୂଜା ବିରୋଧୀ ଥିଲେ। ଗୌତମ ବୁଦ୍ଧ ଅହିଂସା ପରମ ଧର୍ମ ଶିଖେଇଥିଲେ। ଆମେ ଗୌତମ ବୁଦ୍ଧକୁ ଦଶାବତାର ଭିତରେ ଗ୍ରହଣ କରିନେଗଲେ। ଏହା ହିଁ ହେଉଛି ହିନ୍ଦୁତ୍ୱ। ହିନ୍ଦୁତ୍ୱ କେବେ ମଧ୍ୟ ଉଗ୍ରବାଦ ସୃଷ୍ଟି କରେ ନାହିଁ, ରିଲିଜିଅନ୍ ଉଗ୍ରବାଦ ସୃଷ୍ଟି କରେ, ଧର୍ମ କରେ ନାହିଁ। ତେଣୁ ମଣିଷର ବଞ୍ଚିବାର ଶୈଳୀ, ଜୀବନଯାପନର ଶୈଳୀ, ଦୀନ ଦୁଃଖୀମାନଙ୍କର ସେବା କରିବାର ଶୈଳୀ, କାହା ଦୁଃଖରେ ଭାଗିଦାର ହେବାର ଶୈଳୀ, କାହା ଖୁସିରେ ଖୁସି ହେବାର ଶୈଳୀ, ନିସ୍ୱାର୍ଥପର ଭାବେ ସେବା କରିବାର ଶୈଳୀ ଏବଂ ମାନବ ଧର୍ମକୁ ସୁପରିଚାଳିତ କରିବାର ଶୈଳୀ, ଏହା ହିଁ ହିନ୍ଦୁତ୍ୱ, ଯାହାକି ସ୍ୱାମୀ ବିବେକାନନ୍ଦ ପଥ ପ୍ରଦର୍ଶନ କରିକି ଯାଇଛନ୍ତି ଆମ ପାଇଁ। ତ ଆଜି ସେଇ ଯୁଗ ପୁରୁଷ ମହାପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ, ନ୍ୟାସନାଲ୍ ୟୁଥ୍ ଡେ, ଜାତୀୟ ଯୁବ ଦିବସ। ଆପଣମାନଙ୍କୁ ପୁଣି ଥରେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ମୋ ପରବର୍ତ୍ତୀ ଭିଡ଼ିଓରେ ମୁଁ ହିନ୍ଦୁତ୍ୱ ଏବଂ ହିନ୍ଦୁବାଦ, ଧର୍ମ ଆଉ ରିଲିଜିଅନ୍ ଆର ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରିବି ଆପଣମାନଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ। ସେଥିପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯଦି ଭଲ ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।